ଧର୍ମଘଟ ହେଇପାରୁଛି? ରୋଡ ଉପରେ କହିବାର ଅଧିକାର କାହିଁ?
ରୋଡ ଉପରେ
ରୋଡ ଉପରେ ତ ଧର୍ମଘଟ ହେଇପାରୁଛି? ରୋଡ ଉପରେ କହିବାର ଅଧିକାର କାହିଁ? ମୁଁ କହିବି ସାର୍, ପ୍ରକୃତ ଚାଷୀମାନଙ୍କୁ ଦିଆଯାଇଛି।
ଚାଷୀ ଙ୍କୁ ଠକିଲେ, ପୋଲିସକୁ ନାଲିଆଖି, ଗଣମାଧ୍ୟମକୁ ଗାଳି କଲେ। ଏପରି କାରନାମା ଆଉ କାହାର ନୁହେଁ, ଶାସକ ଦଳର କୁଜି ନେତାଙ୍କର ଆଚରଣ। ରାଜ୍ୟରେ ବିକାଶର ସ୍ଲୋଗାନ ଶାସକ ଦଳର ମୁଖ୍ୟ ଉଚ୍ଚାରଣ ହୋଇଥିବା ବେଳେ ତୃଣମୂଳ ସ୍ତରରେ ଦଳୀୟ କର୍ମୀଙ୍କ ଆଚରଣ ପୂରା ଅଲଗା। ବାଙ୍କୀ ନିର୍ବାଚନ ମଣ୍ଡଳୀ ଗୋଳାଗଣ୍ଡ ପଞ୍ଚାୟତରୁ ସାମ୍ନାକୁ ଆସିଛି ଏମିତି କିଛି ଘଟଣା। ସରକାରଙ୍କ ତରଫରୁ ଆସିଥିବା ମୁଗ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣି କାର୍ଯ୍ୟରତ ଭିଏଲ୍ଡବ୍ଲ୍ୟୁଙ୍କୁ କୈଫତ ମାଗିଥିଲେ ଚାଷୀ। ସେମାନଙ୍କ ଅଭିଯୋଗ ମୁତାବକ, ପ୍ରକୃତ ଚାଷୀ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଜମି ନଥିବା ଲୋକଙ୍କୁ ମିଳିଛି ବସ୍ତା ବସ୍ତା ମୁଗ। ତେବେ ରାସ୍ତା ମଝିରେ ଅଧିକାରୀ ଅଟକ ଖବର ପାଇ ସ୍ଥାନୀୟ ଜନପ୍ରତିନିଧିଙ୍କ ସମର୍ଥକ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ରୋଳା। ଏପରିକି ଘଟଣାସ୍ଥଳରେ ଥିବା ବୈଦେଶ୍ୱର ଥାନାର ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ନାଲିଆଖି ଦେଖାରୁ ବାଦ୍ ପଡ଼ିନଥିଲେ। ତେବେ ଉପରିସ୍ଥ ଅଧିକାରୀ ପହଞ୍ଚି ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଥମିଲା ଉତ୍ତେଜନା ଏବଂ ହଟିଥିଲା ରାସ୍ତା ଅବରୋଧ। ହେଲେ ଘଟଣାସ୍ଥଳରେ ଖବର ସଂଗ୍ରହ କରୁଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଝି ରାସ୍ତାରେ ଅଟକାଇ ସ୍ଥାନୀୟ ସମିତି ସଭ୍ୟଙ୍କ ସ୍ୱାମୀ ଗାଳିଗୁଲଜ କରିବା ସହ ଧମକ ଦେବା ନେଇ ବୈଦେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.